ରାଜ୍ୟକୁ ଫେରିଲା ଲକଡାଉନ। 4 ଜିଲ୍ଲାରେ 14 ଦିନିଆ ତାଲାବନ୍ଦ ଆରମ୍ଭ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ କଡ଼ାକଡ଼ି। ରାଜଧାନୀ ଭୁବନେଶ୍ୱର ଅମାନିଆଙ୍କୁ ବୁଝାଇଲା ପୋଲିସ, କାଟିଲା ଚାଲାଣ। କଟକଣା ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ପ୍ରଥମ ରାଜ୍ୟ ଭାବେ କରୋନାର ଗୋଷ୍ଠୀ ସଂକ୍ରମଣକୁ ସ୍ୱୀକାର କଲା କେରଳ। ଶୁକ୍ରବାର ରାଜ୍ୟରେ 791 ସଂକ୍ରମିତଙ୍କ ମଧ୍ୟରେ 532 ଲୋକାଲ କେସ୍। ତିରୁବନନ୍ତପୁରମର ଦୁଇଟି ସ୍ଥାନରେ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇଥିବା କହିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର, ସେନା ଗୁଳିରେ ଟଳି ପଡ଼ିଲେ 3 ଆତଙ୍କୀ। ସେପଟେ ଆଜି ଏଲ୍ଓସିରେ ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ। ଗତକାଲି ଲଦାଖରେ ଏଲ୍ଏସି ସ୍ଥିତି ଦେଖିବା ପରେ ଶ୍ରୀନଗରରେ ଅଛନ୍ତି ରାଜନାଥ ସିଂ। ସୋସିଆଲ ମିଡିଆରେ ଦୂତୀଙ୍କ ପୋଷ୍ଟ ପରେ ଥମୁନି ବିବାଦ। ସହାୟତାର ତାଲିକା ରଖିଲେ ରାଜ୍ୟ ସରକାର। ଦୂତି ଖପ୍ପା। ପ୍ରଶ୍ନ, ଚର୍ଚ୍ଚାରେ ରହିବାକୁ ଚାହାନ୍ତି କି ଦୂତି ଚାନ୍ଦ? ଟଙ୍କା ଅଭାବ କଥା କେତେ ସତ? ଏବଂ ପାଠ୍ୟପୁସ୍ତକରେ ଏବେ ବି ବଦଳିନି କଳାହାଣ୍ଡି। ଦାରିଦ୍ର୍ୟ ଓ ଅନାହାରର ଭୂଖଣ୍ଡ ଭାବରେ ଚିତ୍ରଣ କଲା ଏନସିଆରଟି। ଉଠିଲା ପ୍ରତିବାଦର ସ୍ୱର, କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।